ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ଶୋଷଣ ନୀତି, ସେବା କମ ଟିକସ ଅଧିକ, ଏହି ତ୍ରୁଟିପୂର୍ଣ୍ଣ ନୀତିକୁ ନେଇ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେପି ଲୋକଙ୍କ ସ୍ବାର୍ଥ ଓ ହକ ପାଇଁ ମାଷ୍ଟରକ୍ୟାଣ୍ଟିନ ଛକ ନିକଟରେ ଆନ୍ଦୋଳନ। ରାଜ୍ୟରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ଦରବୃଦ୍ଧିକୁ ନେଇ ଆଜିକାର ସାମ୍ବାଦିକ ସମ୍ମିଳନୀ। କରୋନା ପରି ସଂକଟ ସମୟରେ ବାରମ୍ବାର ବିଦ୍ୟୁତ୍ କାଟ ଏବଂ ଅଘୋଷିତ ଦରବୃଦ୍ଧି ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହେଲାଣି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଗତ 6 ମାସ ଭିତରେ ସେପ୍ଟେମ୍ବରରେ ଓଇଆରସି ଇଲେକ୍ଟ୍ରିକ୍ ବିଲ୍ ବଢ଼େଇଥିଲା, ପୁଣି ମାର୍ଚ୍ଚ ମାସରେ 30 ପଇସା। ଗତ 6 ମାସରେ ପାଖାପାଖି 50 ପଇସା ପର ୟୁନିଟ୍, ପାଖାପାଖି 50 ପଇସା ବୃଦ୍ଧି କରିଛି। ବିଶେଷ ଭାବରେ ଏ ଯେଉଁ କୋଭିଡ଼ ପିରିୟଡ଼ରେ ଲୋକମାନେ ଯେତେବେଳେ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, ଲୋକଙ୍କ ଉପରେ ଏକ ବୋଝ ସଦୃଶ ଲଦିଛନ୍ତି ଓଇଆରସି କମ୍ପାନୀ ଏବଂ ରାଜ୍ୟ ସରକାରଙ୍କର ମଧୁଚନ୍ଦ୍ରିକା ସାହାଯ୍ୟରେ। ଲୋକମାନେ ଯେତେବେଳେ ଭୋକ ପାଇଁ, ପେଟ ପାଇଁ ଚିନ୍ତା କରୁଛନ୍ତି, ସେତିକିବେଳେ ଲୋକଙ୍କ ଉପରେ ଏ ବୋଝକୁ ଲଦିଛନ୍ତି। ବିଶେଷ ଭାବରେ ଏକ ପବିତ୍ର ଗୃହରେ ମନ୍ତ୍ରୀ ବିଧାନସଭାରେ ବିଧାୟକମାନେ ଦାବି କରିଥିଲେ ଏହାର ପୁନର୍ବିଚାର କରିବା ପାଇଁ, ଓଇଆରସି କି ବାଧ୍ୟ କରାଯାଉ ସେ ତାର ବିଦ୍ୟୁତ ବିଲ୍ କମାଇବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପବିତ୍ର ଗୃହ ବିଧାନସଭାରେ ମନ୍ତ୍ରୀ ରଖିଲେ ଉତ୍ତର, ହଁ ଆମେ ଚିଠି ଲେଖିବୁ ଏବଂ ଓଇଆରସିକି ବାଧ୍ୟ କରିବୁ ଯେ ୟା ଉପରେ ପୁନର୍ବିଚାର କରିବା ପାଇଁ। ୟା ଭିତରେ 4 ମାସ ଘଟିଗଲାଣି। 4 ମାସ ଭିତରେ ଗୋଟିଏ ବି ଚିଠି ଓଇଆରସିକି ଲେଖିପାରିଲେ ନାହିଁ। କାହିଁକି ମନ୍ତ୍ରୀ ଓଇଆରସିକି ଏତେ ଭୟ କରୁଛନ୍ତି, ସେ ବିଷୟରେ ମନ୍ତ୍ରୀ ଆମକୁ ଉତ୍ତର ଦିଅନ୍ତୁ। ବିଗତ 7 ବର୍ଷ ଭିତରେ 6ଟି ବଡ଼ ବଡ଼ ବିପର୍ଯ୍ୟୟ ରାଜ୍ୟ ସାମ୍ନା କରିଛି। ଏ 6ଟି ବିପର୍ଯ୍ୟୟକୁ 7 ବର୍ଷ ଭିତରେ କେନ୍ଦ୍ର ସରକାର ପାଖାପାଖି 2000 କୋଟି ଟଙ୍କା ରାଜ୍ୟକୁ ଦେଇଛନ୍ତି। ସେ କେଉଁ କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି, ତାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
କେତେ ଦିନରେ ଚାଲିବ ଡେମନଷ୍ଟ୍ରେସନଟା?
ଏ ଡେମନଷ୍ଟ୍ରେସନ ପୁରା ଚାଲିବ। ଏ ଡେମନଷ୍ଟ୍ରେସନ କାଲି ରାଜ୍ୟ ସଭାପତି ଆମର ଘୋଷଣା କରିଛନ୍ତି। ଏ ତ 14ରୁ 20 ଚାଲିବ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ପୁରା ୱାର୍ଡ ୱାଇଜ୍, ପଞ୍ଚାୟତ ୱାଇଜ୍ ଭୁବନେଶ୍ୱର ୟୁନିଟ୍ ତରଫରୁ ଘୋଷଣା କରାଯାଇଛି, ପୁରା ତଳସ୍ତର ପର୍ଯ୍ୟନ୍ତ।